ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ରେଜି ମ୍ୟାଥରେ। ତ କିଛି ଦିନ ତଳେ ଯେଉଁ RRB NTPCର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ ନାଁରେ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହୋଇଥିଲା, ତ ସେଇଟା ସବୁ ମାକ୍ସିମମ୍ ଫେକ୍ ଥିଲା। ତ ଆମ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇ ଦିଆଯାଇଥିଲା କି ଏମିତି କିଛି ତା'ର ଅପଡ଼େଟ୍ ଆସିନି, କାରଣ ଅଫିସିଆଲ ଅପଡ଼େଟ୍ କିଛି ଆସିନି। ତ ସେ ସବୁ ଯାହା ବି ଆସିଥିଲା ସବୁ ଫେକ୍ ଥିଲା, ଠିକ୍ ଅଛି। ତ ଏଠି RRB Kolkata ଜୋନ୍ର ଯଦି ଟ୍ୱିଟର ହ୍ୟାଣ୍ଡେଲକୁ ଆପଣମାନେ ଯିବେ, ତ ଏଠି ଦେଖିପାରିବେ କ'ଣ ଲେଖା ହେଇଛି ନା, "Candidate applied for CN 01 2019, please note that no link has been given in the official website to know your application status and exam date not yet decided." ଠିକ୍ ଅଛି। ତ CN number 01 2019 ହେଉଛି NTPC, ଆଉ CN number 02 2019 ହେଉଛି ପାରାମେଡ଼ିକାଲ, ଠିକ୍ ଅଛି। ତ ପାରାମେଡ଼ିକାଲର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଅଛି 10 ଜୁଲାଇରୁ। ତ ଆପଣମାନେ ଏକ୍ସପେକ୍ଟ କରିପାରିବେ କି ଆପଣମାନଙ୍କର ନେକ୍ସଟ ହେଉଛି କ'ଣ ନା ଅଗଷ୍ଟ ମନ୍ଥରେ କିମ୍ବା ସେପ୍ଟେମ୍ବର ମନ୍ଥରେ ଏକ୍ଜାମ୍ ହେବାର ପସିବିଲିଟି ମ୍ୟାକ୍ସିମମ୍ ଅଛି। ତ ସେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଥିଲା ବା ଲିଙ୍କ ଜେନେରେଟେଡ଼ ହେଇଥିଲା, ତ ସେଇଟା କେଉଁଥିପାଇଁ ଥିଲା ନା ଆପଣମାନେ ପ୍ରିଣ୍ଟ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ଥିଲା ସେ ଲିଙ୍କଟା, ଠିକ୍ ଅଛି। ତ ଯଦି ଆପଣମାନଙ୍କର ଥାଆନ୍ତା କି ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍, ତ ସେଠି ଲେଖିଥାନ୍ତା କ'ଣ ନା ଆପଣମାନଙ୍କର ଯେ ଆପଣଙ୍କର ଫର୍ମ ଆକ୍ସେପ୍ଟ ହେଇଛି କିମ୍ବା ରିଜେକ୍ଟ ହେଇଛି, ତ ଏଇଟା ହିଁ ଲେଖିଥାନ୍ତା। ତ ସେ ସେଠି ଲେଖା ଥିଲା କି ଆପଣଙ୍କର ଯେଉଁ ଡାଟା ସବୁ ସ୍କ୍ରୁଟିନି ପାଇଁ ଭେଜ ମାନେ ପଠାଯାଇଛି, ଠିକ୍ ଅଛି। ତ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍କୁ ନେଇକି ୱରିଡ଼ ହୁଅନ୍ତୁନି, ତ ଆପଣମାନେ ପ୍ରିପେୟାର କରନ୍ତୁ, କାରଣ ଆପଣମାନଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ଜୁଲାଇର ଲାଷ୍ଟ ୱିକ୍ କିମ୍ବା ଅଗଷ୍ଟ ସେପ୍ଟେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ହେଇପାରେ। ତ ଜୁଲାଇର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବାଟା ସେତେଟା ବି ଲାଗୁନି, କିନ୍ତୁ ଆପଣମାନଙ୍କର ଅଗଷ୍ଟ ସେପ୍ଟେମ୍ବରରେ ନିହାତି ଭାବରେ ହେଇଯାଇପାରେ।